ଦୟାକୁ ବଞ୍ଚାଇବା ପାଇଁ ପ୍ରତିବାଦ। ନର୍ଦ୍ଦମା ପାଣି ଭିତରେ ପଶି ହାତରେ ପୋଷ୍ଟର ଧରି ନାରାବାଜି କଲେ ସ୍ଥାନୀୟ ବାସିନ୍ଦା। ଦୟାକୁ ପ୍ରଦୂଷଣ ମୁକ୍ତ ନକଲେ ହଜାର ହଜାର ଲୋକେ ଏକାଠି ହୋଇ ଗଙ୍ଗୁଆକୁ ପୋତିଦେବେ, ନିରୁପାୟ ହୋଇ ଆଇନକୁ ହାତକୁ ନେବେ ବୋଲି କହିଛନ୍ତି ବା ଚେତାବନୀ ଦେଇଛନ୍ତି। ପିପିଲି କଣ୍ଟିଠାରେ ଦୟା ନଦୀ ସୁରକ୍ଷା ଦାବିରେ ଏଭଳି ଢଙ୍ଗରେ ପ୍ରତିବାଦ କରିଛି ଦୟା ସୁରକ୍ଷା ଓ ଚିଲିକା ସୁରକ୍ଷା ମଞ୍ଚ। ପିପିଲି କଣ୍ଟିଠାରେ ଦୟା ନଦୀରେ ମିଶୁଛି ଭୁବନେଶ୍ୱରରୁ ଆସୁଥିବା ନର୍ଦ୍ଦମା ପାଣି। ଅପରିଷ୍କାର ଗଙ୍ଗୁଆ ନାଳର ଆବର୍ଜନା ଜଳ ଦୟା ନଦୀକୁ ଦୂଷିତ କରୁଛି। ନଦୀକୂଳିଆ ଡେଲାଙ୍ଗ, ପିପିଲି, କଣାସ ବ୍ଲକର 150ରୁ ଅଧିକ ଗାଁ ଲୋକେ ପାଣିକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ସରକାର ତୁରନ୍ତ ଏହା ଉପରେ ନଜର ଦେବାକୁ ଦାବି ହୋଇଛି।
ଦୟା ନଦୀ କୋଭଳି ଭାବରେ ସୁରକ୍ଷିତ ରହିବ, ଦୟା ସୁରକ୍ଷା ମଞ୍ଚ ତରଫରୁ ସିଧାସଳଖ ନିଆରା ଭାବରେ ପ୍ରତିବାଦ କରୁଛନ୍ତି। ଦୟା ନଦୀରେ ଗୋଟେ ପଟେ ଗଙ୍ଗୁଆ ଯେଉଁ ପାଣି କୋଭଳି ଭାବରେ ଦୟା ନଦୀକୁ ଛାଡ଼ିବା ପରେ କୋଭଳି ଚିଲିକାର ସୁରକ୍ଷାର ଦାବି ରଖିଛନ୍ତି। ଚିଲିକା ବଞ୍ଚା ଅଭିଯାନ, ସେଭଳି ଭାବରେ ଦୟା ସୁରକ୍ଷା ଅଭିଯାନ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ସାଧାରଣ ଜନତା। ମଉସା, କ'ଣ କହିବେ, ଦୟା ନଦୀର ଏ ଯେଉଁ ପାଣି କେମିତି ବ୍ୟବହାର କରୁଛନ୍ତି? ଏଠି ଯେଉଁ ଗଙ୍ଗୁଆ ନାଳ କ'ଣ ଅସୁବିଧା କରୁଛି?
ସାର୍, ଏ ପାଣି ବ୍ୟବହାର କ'ଣ କରିବେ? ପାଣି ତ ଗାଧେଇଲେ ଘା ହେଇଯାଉଛି, ଏରେ ପଶିଲେ ପାଣିରେ ରୋଗ ହେଇଯିବ। ତାପରେ ବ୍ୟବହାର କରିବା ଦୂର ଥାଉ, ଏରା ପଶି ହେଉନି କି ପାଣି ବି ସାରି ହେଉନି, ଗାଧୋଇ ବି ହେଉନି। ଏ ପାଣି 10 ବର୍ଷ ତଳେ ଲୋକ ପିଉଥିଲେ, ବର୍ତ୍ତମାନ ଏ ପାଣି ଏତେ ବିଷାକ୍ତ ଯେ ପଶିଲେ ଘା ହେଇଯାଉଛି। ଏଥିରେ ଏ ପାଣିରେ ମାନେ ଚଳିବା ବହୁତ କଷ୍ଟକର।
ଯେଉଁଭଳି ଭାବରେ ବିଷାକ୍ତ ହୋଇଛି ଏବଂ ସେ ପାଣି ଦୟା ନଦୀରେ ମିଶିବା ପରେ କେଉଁଭଳି ଭାବରେ ଦୟା ପ୍ରଦୂଷଣ ହେଉଛି, ତାକୁ ପ୍ରତିବାଦ କରିବା ପାଇଁ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ନିଆରା ପ୍ରତିବାଦର ଉଦ୍ଦେଶ୍ୟ କ'ଣ?
ଆପଣ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମର ପ୍ରାୟ 25 ଲକ୍ଷ ଲୋକଙ୍କର ମଇଳା ଆବର୍ଜନା ପାଣି, ମଞ୍ଚେଶ୍ୱର ଏବଂ ଆପଣଙ୍କର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର କେମିକାଲ୍ସ ପାଣି, ତା ସହିତ ସମସ୍ତ ଡାକ୍ତରଖାନାର ପୂଜ ରକ୍ତଠୁ ଆରମ୍ଭ କରି ମଲା ପିଲା ବ୍ୟାଣ୍ଡେଜ୍ କନା ତାର ପାଣି, ଭୁବନେଶ୍ୱରର ସମସ୍ତ ହୋଟେଲର ମଇଳା ମସିଆ ପାଣି ଆଉ ମଲା ସବୁକୁ ଗଙ୍ଗୁଆ ନଦୀରେ ପଠାଇ ଦେଉଛନ୍ତି। ଗଙ୍ଗୁଆ ନଦୀ 40 କିଲୋମିଟର ପରେ କଣ୍ଟିଠାରେ ଦୟା ନଦୀରେ ପଡ଼ିଛି। ଆଉ ଦୟା ନଦୀରେ ପଡ଼ିବା ଫଳରେ ପିପିଲି, ଡେଲାଙ୍ଗ, କଣାସ ଆଉ ଚିଲିକା କ୍ଷତିଗ୍ରସ୍ତ ହେଉଛି। ଗତ ବର୍ଷ କଣାସ ବ୍ଲକର ଏଇ ନଈ ପାଣି ପିଇକିରି 8 ଜଣ ଲୋକ ମୃତ୍ୟୁବରଣ କଲେ। ଆପଣଙ୍କର ନଈ କଣ୍ଡିଆରେ, ପିପିଲି, ଡେଲାଙ୍ଗ, କଣାସର ନଈ କଣ୍ଡିଆରେ ପରିବା ଫସଲ ଧ୍ୱଂସ ହେଇଗଲା। ମାଛ, ଗେଣ୍ଡା, କଙ୍କଡ଼ା, କୋଚିଆ ବି ମାଟି ତଳୁ ମରିଗଲେ। ଆଉ ଚିଲିକା ବି ମାଛ ଶୂନ୍ୟ ହେଇଗଲା। ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାର 150 ଗାଁର ମତ୍ସ୍ୟଜୀବୀ ସେମାନେ ଜୀବନ ଜୀବିକା ପାଇଁ ସେମାନେ କେରଳଠୁ ଆରମ୍ଭ କରି ଆପଣଙ୍କର ସୁରତ ପର୍ଯ୍ୟନ୍ତ ଗଲେ, ଜାଲ ଡଙ୍ଗା ବିକା ହେଇଗଲା, ଅର୍ଥନୀତି ଭୁଷୁଡ଼ିଗଲା, ପରିବେଶ ନଷ୍ଟ ହେଲା। ଲୋକେ ପାଣି ପିଇକିରି ଜଣ୍ଡିସ୍ ଠୁ ଆରମ୍ଭ କରି କିଡନୀ ପର୍ଯ୍ୟନ୍ତ, ହାର୍ଟ ଠୁ ଆରମ୍ଭ କରି ସ୍କିନ୍ ଡିଜିଜ୍ ପର୍ଯ୍ୟନ୍ତ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ବାରମ୍ବାର ଆମେ ପ୍ରତିବାଦ କରିବା ଫଳରେ ସରକାର ଯେତେବେଳେ ନ ଶୁଣୁଛି, ଆମେ ଏ ଅଞ୍ଚଳର ଲୋକ, ଏ ଗାଁର ଲୋକ ସମସ୍ତଙ୍କୁ ନେଇ ଯେଉଁଠି ଆପଣଙ୍କର ଗଙ୍ଗୁଆ ପାଣି କଣ୍ଟିଠେଇ ପଡ଼ିଛି, ସେଇ ବିଷାକ୍ତ ପାଣି ଉପରେ ଛିଡ଼ା ହେଇ ଆମେ ବିକ୍ଷୋଭ କରୁଛୁ, ପ୍ରତିବାଦ କରୁଛୁ। ସରକାରକୁ କହୁଛୁ, ଆଗାମୀ ଦିନରେ ଏଇ ପାଣିକି ବନ୍ଦ ନ କଲେ କଣ୍ଟି ଠେଇ ଆମେ ବନ୍ଧେଇ ଦେବୁ ଗଙ୍ଗୁଆକୁ, ଭୁବନେଶ୍ୱର ବୁଡ଼େଇ ଦେବୁ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ସେଥିପାଇଁ ଗିରଫ ହେବେ, ଆଇନକି ହାତକୁ ନେବେ, ଯଦି ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନାହିଁ। ଏଇଥିପାଇଁ ଆଜିକାର ଏଇ ନିଆରା ପ୍ରତିବାଦ ସଭା।
ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ଦେଖିଛୁ ଯେଉଁ ବର୍ତ୍ତମାନ ଏ ଯେଉଁ ଆସୁଛି, ଆପଣ ଦେଖୁଥିବେ ବିଷାକ୍ତ ପାଣି, ଆମର ତ ମାନେ ଆମେ ଚଳିବା ତ ଯାହା ହେଇଯାଉଛି, ଆମ ବର୍ତ୍ତମାନ ପରିବାପତ୍ର ସବୁ ନଷ୍ଟ ବି ହେଇଯାଉଛି। ଦେଖୁଛୁ ଆମର ମାନେ ଘା ଘୋଡ଼ ବି ହେଇଯାଉଛି। ଆମେ କ'ଣ କରିବୁ? ଏଇ ତ ପାଣି ନେଇକି ଆମେ ଚଳିବୁ ନା। ବର୍ତ୍ତମାନ ଗୋଟେ ପରିସ୍ଥିତି, ଏତେ ଆନ୍ଦୋଳନ କଲା ପରେ, ଏତେ ମାନେ ଡାକି ଏତେ ଇଏ କଲା ପରେ ଯଦି ପ୍ରଶାସନ ନ ଶୁଣିବ, ଆମେ ବାଧ୍ୟ ହୋଇ ଏଠି ବନ୍ଧ ପକାଇବୁ। ସେଣିକି ଭୁବନେଶ୍ୱର ବୁଡ଼ୁ କି ସରକାର ଯେଉଁ ଆମର ପୁରା ନିର୍ଦ୍ଧାରେ ଶୋଇଛନ୍ତି, ସେ କେମିତି ଆମର ଏତେ ପ୍ରତିବାଦ ହେଲା ପରେ ବି ସେ ଶୁଣୁନାହାନ୍ତି। ଯଦି ନ ହୁଏ, ଆ ପରେ ପୁରା ବଡ଼ ଧରଣର ମାନେ ଆନ୍ଦୋଳନ ହେବ। ତାପରେ ଆମେ ଏଇଟାକୁ ବନ୍ଧେଇବା ପାଇଁ ପୁରା ପ୍ରତିଶ୍ରୁତି ଦେଉଛୁ।
ପୁରୀ ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।